ମୁଁ କୋଉ ପ୍ରକାର ନେତା? ଏ ଯୋଉ ଭଲ ପାଇବା ମୁଖ୍ୟମନ୍ତ୍ରୀ, ମୁଁ ନିଜେ ଇସ୍ତଫା ଦେଇଥିଲି। କାହିଁକି ମୋ ନିର୍ବାଚନ ମଣ୍ଡଳୀରେ ସମୟ ଦେଇପାରୁନି। ମତେ ମୁଖ୍ୟମନ୍ତ୍ରୀ କହିଲେ ସାଙ୍ଗଠନିକ ଦାୟିତ୍ୱ ନେବା ପାଇଁ ତମକୁ ମନ୍ତ୍ରୀ 6-7 ମାସ ତମେ ଇସ୍ତଫା ଦିଅ। ମୁଁ ସେଇଟା ହଁ କରିଥିଲି। ମୁଁ କହିଲି ମତେ ମୋ ନିର୍ବାଚନ ମଣ୍ଡଳୀ ଦରକାର, ମୋ ନିର୍ବାଚନ ମଣ୍ଡଳୀ ଲୋକ ପାଖରେ ମୁଁ ସମୟ ଦେଇପାରୁନି। ସେ ସମୟକୁ ଆଜି ଆପଣମାନଙ୍କ ପାଖରେ ଦେବି। ଆଜି ଶପଥ କରୁଛି, ମୁଁ ବିଧାୟକ ଥାଏ କି ନଥାଏ, ଶ୍ରୀକାନ୍ତ ସାହୁ ହିସାବରେ ମୁଁ ଆପଣମାନଙ୍କ ସେବା କରିବି। ମୁଁ ସେ ପ୍ରତିଶ୍ରୁତି ଆପଣମାନଙ୍କୁ ଦଉଛି। ଯିଏ ବିଧାୟକ ବଟିକା ଖାଇଛି ସେ ବଟିକା ଆଜିଠୁ ବନ୍ଦ କରୁ, ଆଉ ବେଶୀ ବଟିକା ଖାଇବା ଦରକାର ନାହିଁ। ଆମେ ସମସ୍ତେ ନବୀନ ବାବୁ ପଛରେ ଅଛେ। ନବୀନ ବାବୁ ଯେମିତି ଯିଏ ଅଭିଯୋଗକାରୀ କହିଛି ନବୀନ ବାବୁ ନ୍ୟାୟ ଦେବେ, ମୁଁ ମଧ୍ୟ କହୁଛି ଆପଣମାନଙ୍କୁ ନବୀନ ପଟ୍ଟନାୟକ ମତେ ନ୍ୟାୟ ଦେବେ। ସେଟା 2024ରେ ତ ନିର୍ବାଚନ ହବ, ଆଉ ମାତ୍ର 7-8 ମାସ ରହିଲା। 7-8 ମାସ ଭିତରେ ନବୀନ ପଟ୍ଟନାୟକ ମତେ ନ୍ୟାୟ ଦେବେ, ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛି। ସାର୍ଙ୍କର ଭଲ ପାଇବା 22ରେ ବି ମୋ ନାଁରେ ଅଭିଯୋଗ ଆସିଲା, ଡିସେମ୍ବର ମାସରେ ଅଭିଯୋଗ ଆସିଲା, ଏପ୍ରିଲ 13ରେ ଅଭିଯୋଗ ଆସିଲା। ମୁଁ ସେତେବେଳେ କହିଲି ମୁଖ୍ୟମନ୍ତ୍ରୀଙ୍କୁ, ଯେହେତୁ ମୁଁ ଆଜି ମନ୍ତ୍ରୀ ହେଲିଣି ବୋଧେ ଏତେ ଅଭିଯୋଗ ମୋ ନାଁରେ ଆସିଲାଣି, ମୁଁ ବିଧାୟକ ରହିବାକୁ ଚାହେଁ। ପୋଲସରା ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ଯୋଉ ଭଲ ପାଇବା ଅଛି ମୋ ପ୍ରତି, ସେ ଭଲ ପାଇବା ମୋ ପ୍ରତି ରହିବାକୁ ଚାହେଁ। ମୁଁ ସବୁବେଳେ କହିଛି ମୋର କର୍ମୀମାନେ, ନେତାମାନେ ବସିଛନ୍ତି ମଞ୍ଚରେ, ଯେ ମୁଁ ଜୀବନରେ ରାଜନୀତି ଆଗକୁ ଯିବା ଦେଖିନି, କିନ୍ତୁ ଯେତିକି ଦିନ ରାଜନୀତି କରିଛି ଗରିବ ଲୋକର ଦୁଃଖ ସୁଖରେ ଭାଗିଦାରୀ ହେବି, ଗରିବ ଲୋକର ମୁହଁରୁ ହସ ଫୁଟେଇବି, ଗରିବ ଲୋକ ମୁହଁରୁ ତାର ଭାବନା ନେଇ ମୁଁ ରାଜନୀତି କରିଥିଲି। ମୋ ବାପା ଜଣେ ପୋଲିସ ଚାକିରି କରନ୍ତି, ମୁଁ ଗୋଟେ ନେତାଙ୍କର ପୁଅ। 30 ବର୍ଷ ରାଜନୀତି, 50 ବର୍ଷରେ ମୁଁ ପହଞ୍ଚିଲି, 20 ବର୍ଷରୁ 50 ବର୍ଷରେ ମୁଁ ପହଞ୍ଚିଛି। ଆଜି ପର୍ଯ୍ୟନ୍ତ ମୁଁ ଜାଣିନି ମହିଳା ନିର୍ଯାତନ କଣ, ମହିଳାଙ୍କୁ ଧର୍ଷଣ କଣ। ସବୁବେଳେ ସାଥ ଦେଇ ମହିଳା ବିରୋଧରେ ଯିଏ ଲାଗିଲା ମୁଁ ତା ବିରୋଧରେ ଲାଗୁଥିଲି। କିନ୍ତୁ ଆଜି ଭଗବାନଙ୍କର କି ଲୀଳା ଅଛି ମୁଁ ଜାଣିନି, ସେଇ ଲୀଳାରେ ଅଭିଯୋଗ କାହିଁକି କହୁନି ମତେ ଧର୍ଷଣ ହେଇଛି, ଅଭିଯୋଗ କାହିଁକି କହୁନି ମତେ ନିର୍ଯାତନା ହେଇଛି, ଅଭିଯୋଗ କାହିଁକି କହୁନି ମତେ କଣ ହେଇଛି। ସେ ଗୋଟିଏ କଥା କହୁଛନ୍ତି, ମୁଁ ଶ୍ରୀକାନ୍ତ ସାହୁ ନାଁରେ ଅଭିଯୋଗ ଦେଇଛି, ନବୀନ ବାବୁ ମୋ କଥା ବୁଝିବେ। ମୁଁ ମଧ୍ୟ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ମୋ କଥା ମଧ୍ୟ 30 ବର୍ଷ ଲୋକ ସମ୍ପର୍କ ନବୀନ ମୋ କଥା ବୁଝିବେ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।